କଥା ହେବାକୁ ଯାଉଛେ ଡାଲିର ଫେସ ମାସ୍କ ବିଷୟରେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ବିଷୟରେ। ଫ୍ରେଣ୍ଡସ୍, ମସୁର ଡାଲିକୁ ଗୁଣ୍ଡ କରି ଏଥିରେ କ୍ଷୀର, କର୍ପୂର, ଘିଅ ମିଶାଇ ମୁହଁରେ ଲଗାଇଲେ ଆପଣଙ୍କ ମୁହଁରେ ଥିବା ସବୁ ପ୍ରକାର ବ୍ରଣ ଏବଂ କଳା ଦାଗ ଦୂର ହେବା ସହ ଆପଣଙ୍କର ମୁହଁ କ୍ରାନ୍ତିମୟ ହୋଇଉଠେ। ଫ୍ରେଣ୍ଡସ୍, ଚଣା ଡାଲିର ପେଷ୍ଟରେ ଦହି ମିଶାଇ ମୁହଁରେ ଲଗାଇଲେ ଆପଣଙ୍କ ଚେହେରାରେ ଥିବା ସବୁ ପ୍ରକାର ବ୍ରଣ ଏବଂ ଦାଗ ଦୂର ହୋଇଥାଏ। ମୁହଁର ଉଜ୍ଜ୍ୱଳତା ବୃଦ୍ଧି କରିବା ପାଇଁ ଅଳ୍ପ ମସୁର ଡାଲିକୁ ବାଟି ଏଥିରେ କ୍ଷୀର ମିଶାଇ ମୁହଁରେ ଲଗାନ୍ତୁ। ଏହି ମାସ୍କକୁ 20 ମିନିଟ୍ ପରେ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ଚେହେରା କ୍ରାନ୍ତିମୟ ହୋଇଉଠିବ। ଫ୍ରେଣ୍ଡସ୍, ଭଜା ମୁଗ ଡାଲି ଏବଂ କମଳା ଚୋପାକୁ ବାଟି ଏହାକୁ କ୍ଷୀରରେ ମିଶାଇ ଶରୀରରେ ଲଗାଇଲେ ଶରୀରର ରଙ୍ଗ କ୍ରମଶଃ ଗୋରା ହୋଇଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ବିଭିନ୍ନ ପ୍ରକାର ଡାଲିକୁ ନେଇ ଆଜିକାର ଫେସ ମାସ୍କ। ଯଦି ଆପଣଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି। ରହିଲି। ଧନ୍ୟବାଦ।